Hello friends, ଓଡିଆ ହରର୍ story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦୁନିଆରେ ଅନେକ କ୍ରିଏଚର୍ ଅଛନ୍ତି। ସେମାନଙ୍କ ଭିତରୁ କେତେକ ମନୁଷ୍ୟମାନଙ୍କ ଠାରୁ କମ୍ ଶକ୍ତିଶାଳୀ ତ କେତେକ ମନୁଷ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ। କେତେକ ଦୃଶ୍ୟ ତ କେତେକ ଅଦୃଶ୍ୟ। ସେହିପରି ଆମେ ପବନକୁ ଦେଖିପାରୁନା, କିନ୍ତୁ ତାହାର ଅବସ୍ଥିତି ଜାଣିପାରୁ। ସେହିପରି ପ୍ରେତମାନଙ୍କ ଉପସ୍ଥିତି ମଧ୍ୟ ସତ୍ୟ, ଯଦିଓ ଆମେ ସମସ୍ତେ ସେମାନଙ୍କୁ ଦେଖିପାରୁନା। ରାଜ, ବିକାଶ ଆଉ ରୋହନ ତିନି ଜଣ ଭଲ ସାଙ୍ଗ ଥିଲେ। ସେମାନେ ତିନି ଜଣ ଏକା ସାଙ୍ଗରେ ଗୋଟେ କଲେଜରେ ପଢ଼ୁଥିଲେ। ଶୀତ ଦିନ ଛୁଟିରେ ସେମାନେ ଘରକୁ ବୁଲିବାକୁ ଆସିଥାନ୍ତି। ସେମାନେ ସମସ୍ତେ ଧନୀ ଘରର ପିଲା ଥିଲେ। ସେମାନେ ଅଧିକ ମଜା ଆଉ ମସ୍ତି କରିବାକୁ ଭଲ ପାଆନ୍ତି। ଛୁଟିରେ ସେମାନେ ସବୁବେଳେ ସାଙ୍ଗ ହୋଇକି ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ଏଥର ଶୀତ ଛୁଟିରେ ମଧ୍ୟ କୌଣସି ଏକ ଭଲ ଜାଗାକୁ ବୁଲିବାକୁ ପ୍ଲାନ୍ କରୁଥିବା ବେଳେ ହଠାତ୍ ରାଜର ମୁଣ୍ଡରେ ଏକ ଜାଗା କଥା ମନେ ପଡ଼ିଗଲା, ଯେଉଁଟା ସେ ଥରେ ତା ବଡ଼ ଭାଇଠାରୁ ଶୁଣିଥିଲା। ସେ ଜାଗାଟା ଥିଲା ଏକ ଭୂତିଆ ବଙ୍ଗଳା, ଯେଉଁଟାକି ଖଡ଼ିପୁରୀରେ ଥିଲା। ସେ ତିନି ଜଣ ସାଙ୍ଗ ଭୂତକୁ ବିଶ୍ୱାସ କରୁନଥିଲେ। ସେମାନେ ବହୁତ ସାହସୀ ଥିଲେ। ରାଜଠାରୁ ସେ ଜାଗା କଥା ଶୁଣି ସେଠାକୁ ଯିବାକୁ ତିନି ଜଣ ପ୍ଲାନ୍ କଲେ। ସେମାନେ ନିଜର ଗାଡ଼ି ଧରି ବାହାରିଗଲେ। ସେମାନେ ଗଲାବେଳକୁ ସେମାନଙ୍କ ଗାଡ଼ି ଆଗରେ ଗୋଟିଏ କଳା ବିଲେଇ ରାସ୍ତା କାଟିଦେଲା, କିନ୍ତୁ ତାହାକୁ ସେମାନେ ମଜାରେ ଉଡ଼ାଇଦେଲେ। ସେମାନେ ସକାଳ 10ଟାରୁ ବାହାରିଲେ ଆଉ ସନ୍ଧ୍ୟା 6ଟାରେ ପହଞ୍ଚିଗଲେ। ସେହି ଜାଗାଟା ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା। ସେମାନେ ଆଗରୁ ସେଠି ଥିବା ଗୋଟେ ହୋଟେଲରେ ରହିବେ ବୋଲି ତିନୋଟି ଟିକେଟ୍ ବୁକ୍ କରିଦେଇଥିଲେ। ସେଠାରେ ସେମାନେ 2 ଦିନ ରହିବେ ବୋଲି ଭାବିଥିଲେ। ହୋଟେଲଟିର କିଛି ଦୂରରେ ସେ ଭୂତିଆ ବଙ୍ଗଳାଟି ଥିଲା। ସେମାନେ ସେଠି ପହଞ୍ଚି ରାତିରେ ସେ ଭୂତିଆ ବଙ୍ଗଳାକୁ ବୁଲିବାକୁ ଯିବେ ବୋଲି ଭାବିଥିଲେ। ସେମାନେ ଖଡ଼ିପୁରର ସେହି ହୋଟେଲରେ 6ଟାରେ ପହଞ୍ଚିଲେ। ତାପରେ ସେଠି ଖାଇ ପିଇ 8ଟାରେ ସେ ବଙ୍ଗଳାକୁ ଯିବେ ବୋଲି ବାହାରିଲେ। ସେହି ସମୟରେ ରୋହନ ସେମାନଙ୍କୁ କହିଲା, ଆମେ କାଲି ସକାଳେ ଗଲେ ହେବନି? ଏତେ ରାତିରେ ଯିବାଟା ଠିକ୍ ଲାଗୁନି। କିନ୍ତୁ ସେ ଦୁଇ ଜଣ ତାର ମଜାକ ଉଡ଼େଇବାକୁ ଲାଗିଲେ। କହିଲେ, ପିଲାଟାକୁ ଡର ଲାଗୁଛି। ଏହା ଶୁଣି ରୋହନ ରାଗିଗଲା। କହିଲା, ମୋତେ ଡର ଲାଗେନି, ମୁଁ ତମ ଦୁଇ ଜଣଙ୍କଠୁ ସାହସୀ। ଏହା କହି ସାଙ୍ଗ ହେଇକି ତିନି ଜଣ ଯାକ ଭୂତ ବଙ୍ଗଳାକୁ ବୁଲିବାକୁ ଗଲେ। ସେଠାରେ ଥିବା ୱାର୍ଡ ତାଙ୍କୁ ସେ ବଙ୍ଗଳାକୁ ଯିବାକୁ ମନା କଲେ। କହିଲେ, 20 ବର୍ଷ ହେଲାଣି ଏଠାକୁ କେହି ଆସନ୍ତିନି, ତମେ ସେ ଘରକୁ ଯାଅନି। ମୁଁ ମଧ୍ୟ ରାତି 9ଟାରେ ଏଠାରୁ ପଳାଇବି। କିନ୍ତୁ ସେମାନେ ସେ ୱାର୍ଡ଼ର କଥା ନ ମାନି ସେହି ବଙ୍ଗଳା ଭିତରକୁ ପ୍ରବେଶ କରିଗଲେ। କୁହନ୍ତି ନା, ବେଳେବେଳେ କୌଣସି ଜିନିଷ ଅଧିକା ହୋଇଗଲେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେମାନେ ଆଗକୁ ହୁଏତ କିଛି ବଡ଼ ବିପଦର ସାମ୍ନା କରିବାକୁ ଯାଉଥିଲେ। ସେହି ଭୂତ ବଙ୍ଗଳାଟିକୁ ରାତିରେ ଯିବା ପାଇଁ ସେ ୱାର୍ଡ଼ ମନା କରିବା ସତ୍ତ୍ୱେ ସେ ତିନି ଜଣ ସେ ଭୂତ ବଙ୍ଗଳାକୁ ବୁଲିବାକୁ ଚାଲିଗଲେ। ବଙ୍ଗଳାଟି ବହୁତ ପୁରୁଣା ଥିଲା। ବହୁତ ଦିନ ହେଲା ସେ ବଙ୍ଗଳାକୁ କେହି ବି ଯିବା ଆସିବା କରୁନଥିଲେ, ଯାହାଦ୍ୱାରା ସେ ବଙ୍ଗଳା ଭିତରେ ବୁଢ଼ିଆଣୀ ବସା ବାନ୍ଧିଥିଲା। ସବୁଆଡ଼େ ଖାଲି ଧୂଳି ଆଉ ମାଟି। ତଥାପି ସେମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ସେ ବଙ୍ଗଳାକୁ ଗଲେ। ବଙ୍ଗଳା ଭିତରେ ବହୁତ ବଡ଼ ବଡ଼ ରୁମ୍ ମଧ୍ୟ ଥିଲା। ସେଠି ସେମାନେ ଗୋଟେ ରୁମ୍ ପାଇଲେ, ଯେଉଁଥିରେ ତାଲା ଲଗା ହୋଇଥିଲା ଆଉ ବହୁତ କଳା ସୂତା ମଧ୍ୟ ବନ୍ଧା ହୋଇଥିଲା। କିନ୍ତୁ ସେମାନେ ସେ ଘରକୁ ଏତେ ଧ୍ୟାନ ନ ଦେଇ ଆଗକୁ ବଢ଼ିଗଲେ। କିଛି ବାଟ ଗଲା ପରେ ଏକ ସିଡ଼ି ଥିଲା। ସେହି ସିଡ଼ି ଉପରକୁ ଗଲେ ଆଉ ଉପରେ ଦେଖିଲା ବେଳକୁ ରୁମ୍ ଗୁଡ଼ାକ ବହୁତ ପରିଷ୍କାର ଥିଲା। ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ କି ଘରେ ସବୁ ଜାଗା ଅପରିଷ୍କାର, ହେଲେ ଉପର ରୁମ୍ ଗୁଡ଼ା ଏତେ ସଫା କିପରି ଅଛି? ସେମାନେ ସେ ରୁମ୍କୁ ଗଲେ ଆଉ ସେଠାରେ ଥିବା ଖଟ ଉପରେ ବସିଗଲେ। ବସିବା ମାତ୍ରେ ସେମାନଙ୍କୁ ଜୋରସେ ନିଦ ଲାଗିଲା। ସେମାନେ ସେହି ଖଟ ଉପରେ ଶୋଇପଡ଼ିଲେ। ଠିକ୍ ରାତି 11:30ରେ ରୋହନକୁ କିଛି ଶବ୍ଦ ଶୁଣାଗଲା। ତାର ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠିକି କେଉଁଠୁ ଶବ୍ଦ ଆସୁଛି ବୋଲି ଜାଣିବା ପାଇଁ ରୁମ୍ ବାହାରକୁ ଗଲା। ହେଲେ ତାପରେ ଆଉ କିଛି ଶବ୍ଦ ହେଲା ନାହିଁ। ତେଣୁ ସେ ପୁଣି ସେ ରୁମ୍କୁ ଫେରି ଶୋଇବାକୁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ପୁଣି ସେହି ଶବ୍ଦ ସେ ଶୁଣିବାକୁ ପାଇଲା। ସେ ତାର ଦୁଇ ଜଣ ସାଙ୍ଗକୁ ଉଠାଇଦେଲା ଆଉ କହିଲା, କିଛି ଗୋଟେ ଶବ୍ଦ ଶୁଭୁଛି, ଚାଲ ଦେଖିବା। ସେ ଶବ୍ଦ ବହୁତ ଜୋରସେ ଶୁଭିବାକୁ ଲାଗିଲା। ସେମାନେ ଦେଖିଲେ ଯେ ଯେଉଁ କବାଟରେ ତାଲା ଲଗା ହୋଇ କଳା ସୂତା ବନ୍ଧା ହୋଇଥିଲା, ସେଇଠୁ ହିଁ ଏହି ବିକଟାଳ ଶବ୍ଦ ବାହାରୁଛି। ସେମାନେ ଧାଇଁ ସେହି କବାଟ ଆଗରେ ଯାଇ ଠିଆ ହୋଇଗଲେ। ରାଜ ଏହା ଦେଖି ବହୁତ ଡରି ଯାଇଥିଲା। ବିକାଶ ସେ ତାଲା ଖୋଲି ରୁମ୍ରେ କ'ଣ ହେଉଛି ବୋଲି ଜାଣିବା ପାଇଁ ଚାହିଁଲା। ହେଲେ ରୋହନ ତାକୁ ମନା କଲା ଆଉ କହିଲା, ଏ ଘର ମୋତେ ଠିକ୍ ଲାଗୁନି, ଚାଲ ଏଠୁ ପଳାଇବା। ହେଲେ ବିକାଶ ତା କଥା ଶୁଣିଲା ନାହିଁ ଆଉ ପଥର ଆଣିବାକୁ ବାହାରକୁ ଗଲା। ଗୋଟିଏ ପଥର ଆଣି ସେ ତାଲାଟିକୁ ଭାଙ୍ଗିଦେଲା। ସେ ତାଲାଟିକୁ ଭାଙ୍ଗିବା ମାତ୍ରେ ହଠାତ୍ ସେ ଘରେ ଥିବା ସବୁ ଜିନିଷ ଉଡ଼ିବାକୁ ଲାଗିଲା। ବହୁତ ଜୋରସେ ପବନ ହେବାକୁ ଲାଗିଲା। ସେମାନେ ଏହା ଦେଖି ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିବାକୁ ଲାଗିଲେ ଆଉ ଘର ବାହାରକୁ ପଳାଇଲେ। ବାହାରକୁ ଆସିଲା ବେଳକୁ ଦେଖିଲେ ଯେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଶୀତ ରାତି ଯୋଗୁଁ ରାସ୍ତା ବରଫ ଜମା ହୋଇଯାଇଛି ଆଉ କୁହୁଡ଼ି ଯୋଗୁଁ ଚାରିଆଡ଼େ କିଛି ଦେଖାଯାଉନାହିଁ। ଏତେ ଜୋରସେ ଶୀତ ହେଉଥିଲା ଯେ ବାହାରେ ରହିବା ସେମାନଙ୍କ ପାଇଁ କଷ୍ଟକର ଥିଲା। ସେମାନେ ଭାବିଲେ, ଏମିତି ମରିବା, ସେମିତି ବି ମରିବା। ତେଣୁ ସେମାନେ ପୁଣି ସେ ବଙ୍ଗଳା ଭିତରକୁ ଗଲେ ଆଉ ତାପରେ ସେଠି ଠିଆ ହୋଇଥିବା ଜଣେ ସ୍ତ୍ରୀ ଲୋକକୁ ଦେଖି ଭୟରେ ଥରିବାକୁ ଲାଗିଲେ। ତାପରେ ସେ ସ୍ତ୍ରୀଟି ସେମାନଙ୍କୁ ଅନେଇଲା ବେଳକୁ ସେ ତିନି ଜଣ ସେ ସ୍ତ୍ରୀର ରୂପ ଦେଖି ସେଇଠି ବେହୋସ ହୋଇଗଲେ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ସେ ୱାର୍ଡ଼ଟି ସକାଳେ ଆସି ଦେଖିଲା ବେଳକୁ ଦୁଇ ଜଣ ବେହୋସ ହୋଇ ବଙ୍ଗଳାର ବାହାରେ ପଡ଼ିଥିଲେ। ସେ ୱାର୍ଡ଼ଟି ସେମାନଙ୍କୁ ଉଠାଇଲା। ସେ ଦୁଇ ଜଣ ଉଠିଲେ। ସେମାନେ ତାଙ୍କ ଆଉ ଗୋଟେ ସାଙ୍ଗକୁ ରୋହନକୁ ପାଇଲେ ନାହିଁ। ସେମାନେ ୱାର୍ଡ଼କୁ ରାତିରେ ଘଟିଥିବା ସବୁ କଥା କହିଲେ। ତାପରେ ସମସ୍ତେ ମିଶି ରୋହନକୁ ଖୋଜିବାକୁ ଲାଗିଲେ, ହେଲେ ପାଇଲେ ନାହିଁ। ଶେଷରେ ସେମାନେ ସେହି ବଙ୍ଗଳାକୁ ଯାଇ ରୋହନକୁ ଖୋଜିବାକୁ ଗଲେ ଆଉ ସେମାନେ କବାଟ ଖୋଲି ଦେଖିଲେ ଯେ ରୋହନ ଗୋଟେ ରୁମ୍ରେ ବସି ବିକଟଳ ଶବ୍ଦ କରୁଛି। ସେମାନେ ଜାଣି ଯାଇଥିଲେ ଯେ ତାଙ୍କ ସାଙ୍ଗ ରୋହନ ଉପରେ ସେହି ଆତ୍ମାର ସାୟା ଅଛି, ସେଥିପାଇଁ ସେ ଏପରି ହେଉଛି। ତେଣୁ ଚୁପଚାପ ସେମାନେ ସେ ବଙ୍ଗଳାରୁ ବାହାରି ଆସିଲେ ଆଉ ସେ ୱାର୍ଡ଼କୁ କିଛି କରିବାକୁ କହିଲେ ଆଉ କହିଲେ ଯେ ଆମକୁ ଆମ ସାଙ୍ଗ ଦରକାର, ଦୟାକରି କିଛି କରନ୍ତୁ। ୱାର୍ଡ଼ ସେଠି କିଛି ଦୂରରେ ଥିବା ଜଣେ ବାବାଙ୍କୁ ଡାକିବାକୁ ଗଲା। ତାଙ୍କ ସହ ସେ ଦୁଇ ଜଣ ମଧ୍ୟ ଯାଇଥିଲେ। କିନ୍ତୁ ବାବା ଆସିବାକୁ ମନା କରିଦେଲେ ଆଉ କହିଲେ ସେ ଘରେ ଥିବା ସେ ପ୍ରେତାତ୍ମାକୁ ବହୁତ ତନ୍ତ୍ରବିଦ୍ୟା ଦ୍ୱାରା ତାକୁ ଶାନ୍ତ କରାହୋଇ ରଖାଯାଇଥିଲା। ତମେ ସେ ଘର ଖୋଲି ବହୁତ ବଡ଼ ଭୁଲ କରିଦେଇଛ। ଏବେ ସେ ତମ ଭିତରୁ କାହାକୁ ବି ଛାଡ଼ିବନି। ଏବେ ବିକାଶ ନିଜକୁ ବହୁତ ବଡ଼ ଦୋଷୀ ମାନୁଥିଲା। ତା ପାଇଁ ତା ସାଙ୍ଗର ଏ ଅବସ୍ଥା। ସେ କ'ଣ କରିବ ଜାଣିପାରୁନଥିଲା। ଆମର ଛୋଟ ଭୁଲ ବି ବେଳେବେଳେ ଅଧିକ ହାନିକାରକ ହୋଇପାରେ। ତେଣୁ ସବୁ ଜିନିଷ ଭାବିଚିନ୍ତି କରିବା ଉଚିତ। ଏବେ କିପରି କେଜାଣି ରୋହନ ଭଲ ହେବ? ନିରାଶ ହୋଇ ସେଠାରୁ ସମସ୍ତେ ଫେରି ଆସିଲେ। ତାପରେ ସେମାନେ ତାଙ୍କ ପରିବାରଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଲେ, ହେଲେ ତାହା ମଧ୍ୟ ବିଫଳ ହେଲା। ସମସ୍ତଙ୍କ ପାଇଁ ରାସ୍ତା ବନ୍ଦ ହୋଇଯାଇଥିଲା। ରାତିରେ ୱାର୍ଡ଼ଟି ସେମାନଙ୍କୁ କହିଲା କି ତମେ ତମ ହୋଟେଲକୁ ଚାଲିଯାଅ, କାଲି ସକାଳେ ଆସି କିଛି ଯୋଜନା କରିବା। ହେଲେ ସେମାନେ ଯେମିତି ଯିବାକୁ ଆରମ୍ଭ କଲେ, ସେମିତି ସବୁଆଡ଼େ ବଡ଼ ବଡ଼ ବରଫ ଖଣ୍ଡ ପଡ଼ିବାକୁ ଲାଗିଲା ଆଉ ରାସ୍ତା ସବୁ ବନ୍ଦ ହୋଇଗଲା। ଠିକ୍ ସେହି ସମୟରେ ସେ ବାବା ଆସିଲେ ଆଉ ତାଙ୍କୁ ଦେଖିଲା ପରେ ସମସ୍ତଙ୍କ ଦେହରେ ଜୀବନ ପଶିଗଲା। କିନ୍ତୁ ସେମାନେ ବୁଝିପାରୁନଥିଲେ କି ବାବା ମନା କରିବା ସତ୍ତ୍ୱେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ ବାବା କାହିଁକି? ସେମାନେ ତାଙ୍କୁ ପଚାରିଲେ, ବାବା, ଆପଣ ତ ଆମର ସାହାଯ୍ୟ କରିନଥାନ୍ତେ, ହେଲେ ଆପଣ ଆସିଲେ, ତାର କାରଣ ଆମେ ଜାଣିପାରିବୁ କି? ହେଲେ ସେ କିଛି ନ କହି ଚୁପଚାପ ତାଙ୍କ ସହ ସେ ବଙ୍ଗଳାକୁ ଆସିବାକୁ କହିଲେ। ସେ ରୋହନକୁ ଦେଖିଲା ପରେ ତା ଉପରେ କିଛି ଶୁଦ୍ଧ ଗଙ୍ଗା ଜଳ ଛିଞ୍ଚିଦେଲେ। ତାପରେ ସେ ବହୁତ ଜୋରସେ ଛଟପଟ ହେବାକୁ ଲାଗିଲା। ଏହା ଦେଖି କ'ଣ କରୁଛନ୍ତି ବାବା ବୋଲି ରାଜ ଆଉ ବିକାଶ ପଚାରିଲେ। ବାବା ସେ ରୋହନ ଭିତରେ ଥିବା ଆତ୍ମାକୁ ପଚାରିଲେ, ତୁ କିଏ, କ'ଣ ଚାହୁଁଛୁ? ବାରମ୍ବାର ପଚାରିବା ପରେ ସେ କହିଲା, ମୁଁ ଶ୍ୱେତା, ଏ ଘର ମୋର, ଏ ଘରେ ମୁଁ କାହାକୁ ରହିବାକୁ ଦେବି ନାହିଁ ଆଉ ଏ ପିଲାର ଶରୀର ମୁଁ ଛାଡ଼ିବି ନାହିଁ, ୟାକୁ ମୁଁ କଲବଲ କରି ମାରିଦେବି। ବାବା ପଚାରିଲେ, ତୁ ୟାକୁ ମାରି କ'ଣ ପାଇବୁ? ତୁ ୟାକୁ ଛାଡ଼ିଦେ। ସେ ଭୂତଟି କହିଲା, ମୁଁ ଛାଡ଼ିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୋତେ ଜଣଙ୍କର ମୃତ ଶରୀର ଦରକାର। ବାବା କହିଲେ, ହେଲେ ତୁ ମୃତ ଶରୀର ନେଇ କ'ଣ କରିବୁ? ତୁ ତ ଏକ ଆତ୍ମା। ସେ ଭୂତଟି କହିଲା, ଏ ଘର ମୋ ସ୍ୱାମୀ ପ୍ରତୀକର। ବହୁତ କଷ୍ଟରେ ସେ ଏହି ଘରଟାକୁ ତିଆରି କରିଥିଲେ। ତାଙ୍କର ଜଣେ ଭଲ ସାଙ୍ଗ ଥିଲା, ତା ନାଁ ହେଉଛି ଦିନେଶ। ଦିନେଶ ଆଉ ମୋ ସ୍ୱାମୀ ଗୋଟେ ଅଫିସରେ କାମ କରୁଥିଲେ। ମୋ ସ୍ୱାମୀ ସେ ଅଫିସର ହେଡ଼୍ ଥିଲେ ଆଉ ଦିନେଶ ତାଙ୍କର ଆସିଷ୍ଟାଣ୍ଟ ଥିଲେ। ଦିନେଶ ଲୋଭର ବଶବର୍ତ୍ତୀ ହୋଇ ଉପର ପୋଷ୍ଟକୁ ଯିବା ଲାଗି ମୋ ସ୍ୱାମୀଙ୍କୁ ସୁଯୋଗ ଦେଖି ଦିନେ ହତ୍ୟା କରିଦେଲା। ମୋତେ ଯେବେ ଜଣାପଡ଼ିଲା, ମୁଁ ପୋଲିସରେ କମ୍ପ୍ଲେନ୍ ଦେବି ବୋଲି କହିବାରୁ ସେ ମୋତେ ବି ମଧ୍ୟ ମାରିଦେଲା ଆଉ ମୋ ଛୁଆକୁ ଜୀବନ୍ତ ମାଟିରେ ପୋତିଦେଲା। ସେ ଏ ଘରକୁ ମଧ୍ୟ ବିକିବାକୁ ଯାଉଥିଲା। ତେଣୁ ମୁଁ ତାର ସ୍ତ୍ରୀ ଶରୀର ଭିତରେ ପଶି ତାକୁ ମାରିବାକୁ, ହେଲେ ସେ ତା ଭାଗ୍ୟ ବଳରେ ବଞ୍ଚିଗଲା। ତାପରେ ମୋତେ କେତେ ଗୁଣିଆ ଆଣି ବନ୍ଧନ କରି ଏହି ଘରେ ବନ୍ଦ କରିଦେଇଥିଲେ। ମୋତେ ତା ମୃତ ଶରୀର ଦରକାର। ଯେତେ ପର୍ଯ୍ୟନ୍ତ ମୋତେ ତା ମୃତ ଶରୀର ନ ମିଳିଛି, ମୁଁ ଏ ପିଲାର ଶରୀରକୁ ଛାଡ଼ିବି ନାହିଁ। ଏତିକି କହି ସେ ପୁଣି ଗୋଟେ ରୁମ୍ ଭିତରେ ପଶିଗଲା ଆଉ କବାଟ ବି ଆପେ ଆପେ ବନ୍ଦ ହୋଇଗଲା ଏବଂ ଗଲାବେଳେ ଖାଲି ଏତିକି କହିଲା, ସେ ଲୋକଟିର ନାଁ ହେଉଛି ଦିନେଶ ରାଉତରାୟ। ସମସ୍ତେ ଭାବିଲେ ଏ ସ୍ତ୍ରୀ ସହ ବହୁତ ଅନ୍ୟାୟ ହୋଇଛି, ଆମେ ତାକୁ ନ୍ୟାୟ ଦେବା ଦରକାର। ତେଣୁ ସେମାନେ ଖୁବ୍ ଶୀଘ୍ର ସେ ଲୋକଟିର ପତା ଲଗାଇଲେ ଆଉ ପୋଲିସକୁ ମଧ୍ୟ ସବୁ କଥା ଜଣାଇଦେଲେ। ସେମାନେ ଯେତେବେଳେ ସେ ଲୋକଟିର ଘରକୁ ଗଲେ ଆଉ ସବୁ କଥା କହିଲେ, ସେ ବହୁତ ଡରିଗଲା ଏବଂ ପୋଲିସର ଲଗାତାର ଛାନଭିନ ଆଉ ପଚରାଉଚରା ପରେ ଦିନେଶ ସବୁ କଥା କହିଦେଲା। ତାପରେ ତାକୁ ପୋଲିସ ଷ୍ଟେସନ ନିଆଯାଇଥିଲା ଏବଂ ଫାଶୀର ଦଣ୍ଡ ମଧ୍ୟ ମିଳିଲା। ଏହାକୁ ଦେଖିବା ଲାଗି ରୋହନ ଶରୀରରେ ଥିବା ସେହି ଭୂତଟିକୁ ସେଟାକୁ ମଧ୍ୟ ନିଆଯାଇଥିଲା। ଯେମିତି ଦିନେଶକୁ ଫାଶୀ ମିଳିଲା, ସେମିତି ରୋହନ ସେଠି ବେହୋସ ହୋଇ ପଡ଼ିଗଲା। ତାପରେ ଜଣାପଡ଼ିଲା ଯେ ସେ ଆତ୍ମା ଆଉ ରୋହନ ଶରୀରରେ ନାହିଁ। ରୋହନକୁ ହସ୍ପିଟାଲରେ କିଛି ଦିନ ରହିବା ପାଇଁ ପଡ଼ିଲା ଆଉ ସେହି ସାଙ୍ଗମାନଙ୍କୁ ମଧ୍ୟ ଘଟଣାରୁ ବାହାରିବା ପାଇଁ ପ୍ରାୟ ଗୋଟେ ବର୍ଷ ଲାଗିଗଲା। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।